ସଂସାର ସାର ଭୁଜଗେନ୍ଦ୍ରହାର।
ସଂସାର ସାର
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବୀଜं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମେବ ଦେବ।
ବଡ଼ ଭାଇ।
ସାନ ଭାଇ।
ଆଜ୍ଞା, ଆଜି ଆମର ସୌଭାଗ୍ୟର ଦିନ। କାହିଁକି ଜାଣିଛ?
କାହିଁକି ଆସିଲା ମାତ୍ରେ?
ଆଜ୍ଞା, ବହୁତ କଳ୍ପନା ସତ୍ତ୍ୱେ ଶୁଭରେ ହେଉ ବା ଲାଭରେ ହେଉ ରଜନୀ ପାଇଥିବାରୁ ପ୍ରଥମ ଥର ଏଇ ପବିତ୍ର ସହରରେ ପାଦ ପଡ଼ିବାର ସୁବର୍ଣ୍ଣ ସୁଯୋଗ ମିଳିପାରିଛି। ତା ଛଡ଼ା ସେଇ ବିଶ୍ୱକର୍ମାଙ୍କର ଡୋରି ଟାଣିଥିବାରୁ ଆଜ୍ଞା ଗୁରୁଜନ ମାନଙ୍କୁ ଦର୍ଶନ କରିବାର ଗୋଟିଏ ମଧୁର ସମ୍ପର୍କ ସ୍ଥାପନ କରିପାରିଛେ। ବଡ଼ ଭାଇ, ଭାଗବତରେ ଦାସ ପୁଅ ଗୋଟାଏ ପଦ ପ୍ରମାଣ କଲେ। ଆଜ୍ଞା, ଅନେକ ପଦ ପ୍ରମାଣ କରିଛନ୍ତି ସତ, ଅନେକ ପଦ ମଧ୍ୟରୁ ଆଜ୍ଞା ମୋର ଗୋଟାଏ ପଦ ମନେ ପଡ଼ିଯାଉଛି। ହଁ, ସେ ଯେତେ ଟାଣୁଛି କେହି ଟାଣିବେ।
ରୂପ।
ନାରଦ ଋଷି ଦିନକରେ ମିଳିଲେ ବସୁଦେବ ଘରେ। ବଡ଼ ଭାଇ, ଆଜ୍ଞା, ନାରଦ ଋଷି ହେଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ। ଯେତେବେଳେ ତାଙ୍କରି ଚରଣ ବସୁଦେବ କୁଟୀରରେ ପଡ଼ିଛି, ଆଜ୍ଞା, ବସୁଦେବ ମନରେ ଗର୍ବ ଅନୁଭବ କଲେ। ନାରାୟଣ ଭକ୍ତଙ୍କୁ ଦର୍ଶନ କରି ମୋ ପାପ ମଧ୍ୟ ପବିତ୍ର ହୋଇଯାଇଛି, ଏ କୁଟୀର ମଧ୍ୟ ପବିତ୍ର ହୋଇଯାଇଛି। ଗୋଟାଏ ପଦ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ। ଆଜ୍ଞା, ଘରକୁ ଆସିଥିବା ଅତିଥି ହେଲେ ଭଗବାନ ସଦୃଶ। କେଉଁ ଭଳି ଭାବରେ ଚର୍ଚ୍ଚା କରିବ?
ଏଇଟା ଜାଣିନ, ବନ୍ଧୁ ଆସିବା ମାତ୍ରକେ ସାଙ୍ଗେ ସାଙ୍ଗେ ବିୟର ଦେଇଦବ ବଡ।
ହଁ, ଇଏ ଗୋଟା ନାକ ଜ୍ଞାନ କଥା ଜାଣ ନା। ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ, ହାତରେ ବସାଇଲେ ନେଇ, ହାତରେ ବସାଇଲେ ନେଇ, ଚରଣରେ କରି ନମସ୍କାର, ଚରଣରେ କରି ନମସ୍କାର, ଭାବେ ବୋଲନ୍ତି ଚତୁର୍ବିଧ। ଆଜ୍ଞା, ଅତିଥିକୁ ଏଇଭଳି ଭାବରେ ଚର୍ଚ୍ଚା କଲେ ବରୁଣ ଦେବ ଖୁସି ହେବେ। ଆଉ ଗୋଟାଏ ପଦ ଆଜ୍ଞା, ଭାଗବତ ହେଉଛି କେତୋଟି ଅକ୍ଷର କହିଲ? ଚାରୋଟି। ତମେ ତ ଗୋଟା ଯାକ ଜ୍ଞାନ ଗଦାରେ ଜନ୍ମ ହେଇଛ।
ଆଜ୍ଞା, ଶ୍ରୀ ହେଲା ଲକ୍ଷ୍ମୀ, ମୋ ହେଲା ମହାପୁରୁଷ ନାରାୟଣ। ଆଜ୍ଞା, ଲକ୍ଷ୍ମୀ ଆଉ ନାରାୟଣକୁ ନେଇ ଭାଗବତ ପୋଥିଟି ଆଜ୍ଞା ସୃଷ୍ଟି ହୋଇଛି। ଆଜ୍ଞା, ସେଇ ଭାଗବତକୁ ପାନ କଲେ ଭାବ ଜନ୍ମିବ ଆଜ୍ଞା, ଧୀରେ ଧୀରେ ଜ୍ଞାନ ହେବ, ତାପରେ ବ୍ରହ୍ମ ଜ୍ଞାନ। ଯେତେବେଳେ ଅମାନିଆ ମନ ଆଜ୍ଞା ତତ୍ତ୍ୱ ଜାଗାରେ ପହଞ୍ଚି ପାରିବ, ନିଶ୍ଚିତରେ ମନୁଷ୍ୟ ଜନ୍ମ ସାଫଲ୍ୟ ଲାଭ କରିପାରିବ। ହଁ, କେମିତି ନା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି। ବଡ଼ ଭାଇ, ତତ୍ତ୍ୱକୁ ପାନ କରିବା ଲାଗି ମୁନି ଋଷି ମାନେ ଘୋର ଅରଣ୍ୟକୁ ଯାଇକି ତପସ୍ୟା କରନ୍ତି। ଭାଇ, ଆଉ ତପସ୍ୟା କରନି, ଭାଇମାନେ ଉଠିକି ନହେଲେ ପଳେଇବେ। ତେଣୁକରି ଅଳ୍ପ ଅଳ୍ପ କରିକି ଆଗକୁ ଆଗେଇବା। ଗୁରୁଜନ ମାନଙ୍କର ମୁଖ ଦର୍ଶନ କରି ଆଜ୍ଞା ଆମ୍ଭ ମାନଙ୍କର ଭାଗ୍ୟ ମଧ୍ୟ ପବିତ୍ର ହେଇଯାଏ। ଜଗନ୍ନାଥ ଦାସ ଭାଗବତର ପ୍ରମାଣ କରେ ନା ଧନ୍ୟ ଜୀବନ ଆଜ ମୋର, ଧନ୍ୟ ଜୀବନ ଆଜ ମୋର, ଧନ୍ୟ ଜୀବନ ଆଜ ମୋର, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର, ଦେଖିଲି ଚରଣ ତୁମ୍ଭର, ବିଷ୍ଣୁ ଭକତ ଜନ ଦେଖି, ଭକତ ଜନ ଦେଖି, ବିଷ୍ଣୁ ଭକତ ଜନ ଦେଖି, ବିଷ୍ଣୁ ଭକତ ଜନ ଦେଖି, କଲି କର୍ମ ଅଛି, କଲି କର୍ମ ଅଛି, ସେଠାରେ ପଶିଲି ଶରଣ, ପଶିଲି ଶରଣ, ମତେ ରକ୍ଷାର ନାରାୟଣ। ଆଚ୍ଛା ବଡ ଭାଇ, ଏଇ କଳି ଯୁଗରୁ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ନାମକୁ ସଞ୍ଜ ସକାଳେ ଭିଡ଼ିକି ଧରିଦେବୁ ରେ ଭାଇ, ତାହେଲେ ଭବ ସଂସାରରୁ ତରିଯିବୁ। ଜୀବନ ଯିବାର ଶେଷ ସମୟକୁ ଅପେକ୍ଷା କରିକି ଥିବ। ଯେଉଁଠି ସେକାଶେ ବିଶ୍ୱ ବ୍ରହ୍ମାଣ୍ଡକୁ ଆସିଛ, ତାର କର୍ମ କରିକି ଆମେ ଯେଝା ସ୍ଥାନକୁ ଯେଝା ଚାଲିଯିବା।
ନାମକ ଭିଡ଼ିକି ଧରିଲେ।